ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କର କେମିତି ହେଲା ମୃତ୍ୟୁ? ଅଘଟଣ, ଆତ୍ମହତ୍ୟା ନା ହତ୍ୟା? ଆଜି ସୌମ୍ୟଙ୍କ ପତ୍ନୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କର ପରିବାର ଲୋକେ। ସୌମ୍ୟଙ୍କୁ ହତ୍ୟା କରାଯାଇଛି। ଏଥିରେ ସୌମ୍ୟଙ୍କର ପତ୍ନୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେଇଆ, ଗାର୍ଡ ସମ୍ପୃକ୍ତ ଥିବା ଅଭିଯୋଗ କରି ଗିରଫ ଦାବି କରିଛନ୍ତି। ଏପଟେ ସନ୍ଦେହ ଘେରରେ ଥିବା ପତ୍ନୀ ଆଜି ମୁହଁ ଖୋଲିଛନ୍ତି। ଘଟଣା ଦିନ ଉଭୟଙ୍କ ମଧ୍ୟରେ ହସ ଖୁସିର ମାହୋଲ ଥିଲା। ଘରେ ରୋଷେଇ ଚାଲିଥିବା ବେଳେ ସେ ଖାଇବା ବାଢ଼ିବାକୁ ଯାଇଥିଲେ। ଏହି ସମୟରେ ଅଘଟଣ ଘଟିଥିବା କହିଛନ୍ତି ସୌମ୍ୟରଞ୍ଜନଙ୍କର ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା। ଏବେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଲୋକ, ସନ୍ଦେହ ଘେରରେ ବର୍ତ୍ତମାନ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଅଘଟଣ ନା ହତ୍ୟା ନା ଆତ୍ମହତ୍ୟା? ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି? ଯାହା ଅଭିଯୋଗ କରାଯାଉଛି, ପରିବାର ଲୋକେ ଯାହା ବିରୋଧରେ ଅଭିଯୋଗ କରୁଛନ୍ତି, ତାକୁ ନେଇକି ପୋଲିସର ପ୍ରାଥମିକ ଇନଭେଷ୍ଟିଗେସନ ବର୍ତ୍ତମାନ କ'ଣ କହୁଛି?
ନିହାତି ଭାବରେ ପାରଳାଖେମୁଣ୍ଡିର ଯେ ଫରେଷ୍ଟ ପ୍ରୋଟେକ୍ସନ ଅଫିସର ଦାୟିତ୍ୱରେ ଯେ ଥିଲେ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କ ମୃତ୍ୟୁକୁ ନେଇ ଅନେକ ବର୍ତ୍ତମାନ ମାନେ ସନ୍ଦେହ ସୃଷ୍ଟି ହେଉଛି। କ'ଣ ଏଇଟା ଗୋଟେ ଆତ୍ମହତ୍ୟା ନା ଏଇଟା ଗୋଟେ ହତ୍ୟା ନା ଏଇଟା ଗୋଟେ ଦୁର୍ଘଟଣା ନା ଆ ପଛରେ ଗୋଟେ ଷଡ଼ଯନ୍ତ୍ର କିଛି ରହିଛି? ଏ ସବୁର ବର୍ତ୍ତମାନ ଖୁଲାସା ହେବା ଦରକାର। କାହିଁକି ନା ସୌମ୍ୟରଞ୍ଜନଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣିଛନ୍ତି ତାଙ୍କ ବୋହୂଙ୍କ ବିରୁଦ୍ଧରେ, ଅଭିଯୋଗ ଆଣୁଛନ୍ତି ସେଠାକାର ଡିଏଫ୍ଓଙ୍କ ବିରୁଦ୍ଧରେ, ଅଭିଯୋଗ ଆଣୁଛନ୍ତି ଜଣେ ରୋଷେୟାଙ୍କ ବିରୁଦ୍ଧରେ। ଏ ତିନି ଜଣଙ୍କ ନାଁରେ ସିଧା ଅଭିଯୋଗ ଆସୁଛି। ବୋହୂ କାହିଁକି ଏ ଗୋଟିଏ ଘରେ, ସୌମ୍ୟରଞ୍ଜନ ଯେଉଁ ଘରେ ରହୁଥିଲେ ଅଫିସିଆଲ କ୍ୱାର୍ଟରରେ, ସେ ଘରେ କେବଳ ତାଙ୍କ ସ୍ତ୍ରୀ ରହୁଥିଲେ। ତ ସେ ସମୟରେ ଯେତେବେଳେ ଏତେ ବଡ଼ ଘଟଣା ହେଲା, ତାଙ୍କ ସ୍ତ୍ରୀ ଏ କଥା ଜାଣିପାରିଲେ ନାହିଁ କେମିତି? କି ସେ ଯେତେବେଳେ ତାଙ୍କୁ ପଚରାଯାଉଛି ଏତେ ବଡ଼ ଘଟଣା କେମିତି ହେଲା, ନା ମୁଁ କହିପାରିବି ନାହିଁ, ମୁଁ ଜାଣିନି। ଏବଂ ଏତେ ବଡ଼ ଘଟଣା ଘଟିବା ସତ୍ତ୍ୱେ ବି ତାଙ୍କ ପରିବାର ଲୋକକୁ ଖବର ଜଣାଇ ନଥିଲେ ବୋଲି ତାଙ୍କ ପରିବାର ଲୋକ ମଧ୍ୟ ଏ କଥା ଅଭିଯୋଗ ଆଣୁଛନ୍ତି। ତେଣୁ ତାଙ୍କ ଉପରେ ଗୋଟେ ପ୍ରକାର ସନ୍ଦେହ ଆସୁଛି। ଏବଂ ଆଉ ଗୋଟେ କଥା, ତାଙ୍କ ବାପା ସିଧାସଳଖ ଅଭିଯୋଗ ଆଣୁଛନ୍ତି ଡିଏଫ୍ଓଙ୍କ ବିରୁଦ୍ଧରେ କି ଡିଏଫ୍ଓ ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ଏ ବାବଦରେ ସୌମ୍ୟରଞ୍ଜନ ପୂର୍ବରୁ ମଧ୍ୟ ତାଙ୍କ ବାପାଙ୍କୁ ଏ କଥା ଜଣାଇଥିଲେ ଏବଂ ଡିଏଫ୍ଓଙ୍କ ସହିତ ତାଙ୍କର କିଛି ଅନୈତିକ ସମ୍ପର୍କ କଥା ମଧ୍ୟ ସୌମ୍ୟରଞ୍ଜନ ନିଜେ ତାଙ୍କ ବାପାକୁ କହିଛନ୍ତି ଏବଂ ଏ କଥା ବାପା ମଧ୍ୟ ତାଙ୍କ ଏଫଆଇଆର କପିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଏଇଟା ଆହୁରି ଗୋଟେ ସନ୍ଦେହ ସୃଷ୍ଟି କରୁଛି, ପ୍ରକୃତରେ କିଛି ସେମିତି ଗୋଟେ ଅନୈତିକ ଏକ୍ସଟ୍ରା ମ୍ୟାରିଟାଲ।
ଆଲୋକ, ସେପଟେ ସୌମ୍ୟଙ୍କର ପତ୍ନୀ ମଧ୍ୟ ଆଜି ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି କି ଯେଉଁ ଅଭିଯୋଗ ଅଣାଯାଉଛି ଏମାନଙ୍କ ନାଁରେ, ସେ ଅଭିଯୋଗକୁ ମଧ୍ୟ ସେ ଖୋଲାଖୋଲି ଭାବରେ ଖଣ୍ଡନ କରିଛନ୍ତି। ଡିଏଫ୍ଓ ଏବଂ ଯିଏ ଗାର୍ଡ ରୋଷେଇଆ ଥିଲେ, ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିଲାଣି କି ଏ ଖବରକୁ ନେଇକି?
ଦେଖନ୍ତୁ, ତିନି ଜଣ ଲୋକ ସନ୍ଦେହ ପରିସରକୁ ରଖୁଛନ୍ତି। ଆଜ୍ ପର ଦ ଏଫଆଇଆର ଯାହା ରହୁଛି, ସେଇ ଅନୁସାରେ ଦେଖିଲେ ତାଙ୍କ ସ୍ତ୍ରୀ, ଡିଏଫ୍ଓ ଏବଂ ରୋଷେଇଆ ଯିଏ ଗାର୍ଡ ଯିଏ, ଏ ତିନି ଜଣ ହେଉଛନ୍ତି ସନ୍ଦେହ ପରିସରକୁ ଆସୁଛନ୍ତି। ତେଣୁ ଏ ତିନି ଜଣଙ୍କୁ ଯଦି ପଚରାଉଚରା କରାଯାଆନ୍ତା ଏବଂ ଠିକ୍ ଅନୁସନ୍ଧାନ ଯଦି କରାଯିବ, ତାହେଲେ ହୁଏତ ଘଟଣାର ସସ୍ପେନ୍ସ ଯେଉଁ ଜାରି ରଖିଛି, ଏସ୍ସିଏଫ୍ ଗୋଟେ ଗଭର୍ଣ୍ଣମେଣ୍ଟ କର୍ମଚାରୀ, ତାର ମୃତ୍ୟୁ ହେଉଛି, ତା ପୁଣି ସନ୍ଦେହଜନକ ଏବଂ ଆ ପଛରେ ଗୋଟେ ଷଡ଼ଯନ୍ତ୍ରର ଗୋଟେ ଆଭାସ ବା ଷଡ଼ଯନ୍ତ୍ରର ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ନିହାତି ଏଇ ତିନି ଜଣଙ୍କ ବିରୁଦ୍ଧରେ କାହିଁକି ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଲେ? ତେଣୁ ଏ ତିନି ଜଣଙ୍କୁ ଯଦି ତନାଘନା ଜେରା ବା ପଚରାଉଚରା କରାଯାଏ, ତାହେଲେ ହୁଏତ କିଛି ସତ ସାମ୍ନାକୁ ଆସିପାରେ। ପ୍ରକୃତରେ ଆ ପଛରେ ଗୋଟେ କ'ଣ ଅନୈତିକ ସମ୍ପର୍କ କିଛି ଥିଲା କି? ଯଦି ଥିଲା, କାହା କାହା ମଧ୍ୟରେ ଥିଲା ସେଟା? ଏବଂ ଡିଏଫ୍ଓଙ୍କ କଥା ଯେଉଁ ଉଠୁଛି, ତାଙ୍କ ଭୂମିକା କ'ଣ ରଖିଥିଲା? ଯେଉଁଦିନ ତାଙ୍କର ମୃତ୍ୟୁ ହେଲା, ସେଦିନ ସେ ମୃତ୍ୟୁ କେମିତି ହେଇଛି? କାରଣ ପତ୍ନୀ ସିଧାସଳଖ କ୍ଲିନଚିଟ୍ ଦେଉଛନ୍ତି ରୋଷେଇଆ ଏବଂ ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେଉଛନ୍ତି କି ତାଙ୍କର କୌଣସି ଏଥିରେ ଭୂମିକା ନାହିଁ। ତେଣୁ ସିଏ କହିବା ଯେ ଏଇଟା କେତେ ଦୂର ଠିକ୍, ଏଇଟା ତ ପୁଲିସ ଗ୍ରହଣୀୟ ନୁହେଁ। କିନ୍ତୁ ଅନୁସନ୍ଧାନ ଯଦି କରାଯାଆନ୍ତା ଏବଂ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ମୃତ୍ୟୁ କେମିତି ହେଲା ଏବଂ ସନ୍ଦେହ ପରିସରରେ ଯେଉଁମାନେ ଆସୁଛନ୍ତି।
ଆଲୋକ, ବିଭାଗର ଅନ୍ୟ ଯୋଉ କର୍ମଚାରୀମାନେ ଅଛନ୍ତି, ଡିଏଫ୍ଓ ଏବଂ ଗାର୍ଡକୁ ଛାଡ଼ିଦେଲେ ବାକି ଯୋଉ କର୍ମଚାରୀଙ୍କୁ, ସେମାନଙ୍କୁ ପଚରାଉଚରା କରାଯିବ କି? ସେମାନେ ତଦନ୍ତ ପରିସରଭୁକ୍ତ ହେବେ କି ପୋଲିସର?
ନିଶ୍ଚୟ ହେବେ, କାହିଁକି ହେବେନି? କାରଣ ଯେହେତୁ ଏଫଆଇଆର୍ରେ ପରିବାର ଲୋକ ଗୋଟେ ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ ଆଣୁଛନ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିରୁଦ୍ଧରେ। ଏଥିରେ ଜଣେ ଡିଏଫ୍ଓ ରହୁଛନ୍ତି, ଆଉ ଜଣେ ସରକାରୀ କର୍ମଚାରୀ ରୋଷେଇଆ ଗାର୍ଡ ସିଏ ମଧ୍ୟ ରହୁଛି ଏବଂ ନିଜ ପତ୍ନୀ ମଧ୍ୟ ସେ ତାକୁ ମଧ୍ୟ ସନ୍ଦେହ ପରିସରକୁ ଆଣିଛନ୍ତି। ତେଣୁ ଅଭିଯୋଗ ସିଧାସଳଖ ବାଇ ନେମ୍ ହେଇଛି ତିନି ଜଣଙ୍କ ନାଁରେ। ଯେହେତୁ ଅଭିଯୋଗ ତିନି ଜଣଙ୍କ ନାଁରେ ହେଇଛି ଏବଂ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ଆ ପଛରେ ଗୋଟେ ଅନୈତିକ ସମ୍ପର୍କ ଅଛି ଏବଂ ଡିଏଫ୍ଓକୁ ସହଯୋଗ କରୁଥିଲେ ରୋଷେଇଆ, ତେଣୁ ଏଇ ତିନି ଜଣ ପର ମିଶିକି ହିଁ ତାଙ୍କ ପୁଅକୁ ମାରିଥିବାର ଅଭିଯୋଗ ଆସୁଛି। ତେଣୁ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ପ୍ରକୃତରେ କାହାର ରୋଲ କ'ଣ ଥିଲା, ସ୍ତ୍ରୀ କ'ଣ ଗୋଟେ ପାରିବାରିକ ବିବାଦ ଥିଲା କି? କାହିଁ ଏ କଥା କିଏ ଉଠାଉଛନ୍ତି ନା ତା ପୁଅ ପୂର୍ବରୁ ସୌମ୍ୟରଞ୍ଜନ ମଧ୍ୟ ଏ କଥା ଉଠେଇଛନ୍ତି, ଏ ତାଙ୍କର ପାରିବାରିକ ଇଏ ବୈବାହିକ ଜୀବନଟା ଠିକ୍ ନଥିଲା। ଅଥଚ ଆଜି ତାଙ୍କ ସ୍ତ୍ରୀ କହୁଛନ୍ତି ସବୁ ଠିକ୍ ଥିଲା। ଏ ଗୋଟେ ଭିନ୍ନ ମତ ଆସୁଛି। ପୁଅ କହୁଛି ନା ନାଇଁ ଠିକ୍ ନଥିଲା, ବୋହୂ କହୁଛି, ତାଙ୍କ ସ୍ତ୍ରୀ କହୁଛି କି ନାଇଁ ସବୁ ଠିକ୍ ଥିଲା। ତେଣୁ ଏଇଟା ଗୋଟେ ଭିନ୍ନ ମତ। ଆଜି ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ପଚରାଯାଉଛି, ପୁଅ କହୁଛି ଗୋଟେ ଅନୈତିକ ସମ୍ପର୍କ କଥା ଉଠାଉଛନ୍ତି, ଆଜି ସ୍ତ୍ରୀ କହୁଛନ୍ତି କି ନା ସେମିତି କୌଣସି ସମ୍ପର୍କ ନାହିଁ। ତେଣୁ କଣ୍ଟ୍ରାଡିକ୍ଟ କରୁଛି ଦୁଇଟା।
ଆଚ୍ଛା ଆଲୋକ, ଡିଏଫଓ ଏବଂ ସୌମ୍ୟଙ୍କ ଭିତରେ ସମ୍ପର୍କ କେମିତି ଥିଲା? ବିଭାଗର ଯୋଉ ଅନ୍ୟ କର୍ମଚାରୀ ସେମାନେ କ'ଣ କହୁଛନ୍ତି? ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ସୌମ୍ୟଙ୍କ ଘରେ ଆୟୋଜନ କରାଯାଇଥିଲା, ଏ କାର୍ଯ୍ୟକ୍ରମକୁ ନେଇକି ବିଭାଗର ଲୋକମାନେ ଆଗରୁ ଜାଣିଥିଲେ କି?
ଦେଖନ୍ତୁ, ବିବାହ ଡିସେମ୍ବର 2020ରେ ତାଙ୍କର ବିବାହ ହେଇଥିଲା ଏବଂ 1ରେ 1 ତାରିଖରେ ସେ ଜଏନ୍ କରିଥିଲେ, ପାରଳାଖେମୁଣ୍ଡିରେ ଜଏନ୍ କରିଥିଲେ, SCF ହିସାବରେ ଜଏନ୍ କରିଥିଲେ। ଏବଂ ମାତ୍ର 5 ମାସର 6 ମାସର ବିବାହ ସମୟ ହେଇଛି, ବେଶୀ ଦିନ ବି ଯାଇନି। କ'ଣ ଏମିତି ଘଟଣା ଘଟିଲା ଯେଉଁଥିରେ ଏତେ ବଡ଼ ଜଣେ SCF suicide, ମାନେ SCF ମରିଯିବେ, ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହେବ, ପରିବାର ଲୋକ ଏଭଳି ସଙ୍ଗୀନ ଅଭିଯୋଗ ଆଣିବେ? ତେଣୁ କେଉଁଠି ନା କେଉଁଠି କିଛି ଗୋଟେ ଅଛି। ଆଇଦର ପରିବାରର ବୈବାହିକ ଜୀବନଟା ଠିକ୍ ଥିଲା କି ନଥିଲା, ଏଇଟା ଗୋଟେ ବଡ଼ କୋଶ୍ଚିନ୍ ଆସୁଛି। ଯେଉଁ ଅଭିଯୋଗ ଆଣୁଛନ୍ତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରର, ଏଇଟା କେତେ ଦୂର ସତ ଡିଏଫ୍ଓଙ୍କୁ ନେଇକି, ସେଇଟା ମଧ୍ୟ ଖୋଲତାଡ଼ ହେବା ଦରକାର। ଯେଉଁ ରୋଷେଇଆ, ସ୍ତ୍ରୀ ଏବଂ ଡିଏଫ୍ଓ ଏମାନଙ୍କର ସହିତ କନେକ୍ସନ କ'ଣ ଥିଲା?
ଆଚ୍ଛା ଆଲୋକ, ଶେଷ ପ୍ରଶ୍ନ ରହିବ, ଯେହେତୁ ଯେତେବେଳକୁ ସୌମ୍ୟଙ୍କୁ ଯେତେବେଳେ ହସ୍ପିଟାଲକୁ ଆଡମିଟ୍ କରାଯାଇଥିଲା 80% ସେ ଜଳି ଯାଇଥିଲେ ଏବଂ ଏହାପରେ ତାଙ୍କର ହସ୍ପିଟାଲରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ସେତେବେଳେ ମୃତ୍ୟୁକାଳୀନ ଜବାନବନ୍ଦୀ ମଧ୍ୟ ପୋଲିସ ତରଫରୁ ମଧ୍ୟ କରାଯାଇଥିବ। ସେ କ'ଣ ଶେଷ ସମୟରେ କହିଥିଲେ, କ'ଣ ଏକ୍ଜାକ୍ଟଲି ହୋଇଥିଲା ସେ ସମୟରେ, ସେ ସମ୍ବନ୍ଧରେ ପୋଲିସ ପକ୍ଷରୁ କିଛି ସୂଚନା ଆସିଲାଣି କି?
ସେମିତି ତାଙ୍କର ମୃତ୍ୟୁକାଳୀନ ଜବାନବନ୍ଦୀ ନିଆଯାଇଛି କି ନାହିଁ, ସେଟା ତ ପୁଲିସ ଯଦି ସଂଗ୍ରହ କରିଥିବେ ଏବଂ ସେଟା ଏଇଟା ଗୋଟେ ବଡ଼ ଷ୍ଟ୍ରଙ୍ଗ ଏଭିଡେନ୍ସ ନିହାତି ହେବ। କାରଣ ଯେହେତୁ ସେ ମାନେ ତାଙ୍କର ପରସେଣ୍ଟେଜ ଅଫ୍ ବର୍ଣ୍ଣିଂ ଯଦି ଦେଖିବେ ବହୁତ ଥିଲା, ତେଣୁ ସେ ମାନେ ବହୁତ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଇଥିଲେ। ତେଣୁ ବୋଧ ହୁଏ ସେ କହିବା କଣ୍ଡିସନରେ ମଧ୍ୟ ନଥିଲେ। ତେଣୁ କେଉଁ ଯାହା କିନ୍ତୁ ଏଫଆଇଆର୍ରେ ଯେଉଁଟା ସିଧାସଳଖ ଭାଇ, ସୌମ୍ୟରଞ୍ଜନଙ୍କ ଭାଇ, ସୌମ୍ୟରଞ୍ଜନଙ୍କ ବାପା, ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ ସୌମ୍ୟରଞ୍ଜନ ପୂର୍ବରୁ ଯାହା ଘର ଲୋକଙ୍କୁ କହିଛନ୍ତି, ଏ ସବୁ ଜିନିଷକୁ ଯଦି ଆଧାରକୁ ନିଆଯାଏ, ଏଫଆଇଆର୍ କପିକୁ ଯଦି ନିଆଯାଏ, ତାହେଲେ ଗୋଟେ ସଙ୍ଗୀନ ଅଭିଯୋଗ ଲାଗିଛି, 3 ଜଣ ସନ୍ଦେହ ପରିସରରେ ଆସୁଛନ୍ତି ଏବଂ ସସ୍ପେନ୍ସ ଗୋଟେ ରହିଛି। ପ୍ରକୃତରେ ଆ ପଛରେ ଗୋଟେ ଷଡ଼ଯନ୍ତ୍ର କିଛି ଅଛି। ତେଣୁ ସେ ଷଡ଼ଯନ୍ତ୍ରକାରୀ କିଏ ଏବଂ ପ୍ରକୃତରେ ତାଙ୍କୁ ରାସ୍ତାରୁ ହଟାଯାଇଛି ବା ସୌମ୍ୟେନ୍ଦ୍ର ମାନେ ପରିସ୍ଥିତିରେ ପଡ଼ି ବା ନିଜ ଅତିଷ୍ଠ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି। ଆପଣ ଯଦି ଦେଖିବେ, ସେ ଘରକୁ ଦେଖିବେ, ଜଣେ ଯେତେବେଳେ ନିଆଁ ନିଜେ ଜାଳି ହେଇ ପଡ଼େ, ଯଦି ବି ଆତ୍ମହତ୍ୟା କଥା କୁହାଯାଉଛି, ମାନେ ଯଦି ଆତ୍ମହତ୍ୟା କଥା ଯଦି ଧରାଯାଏ, ତାହେଲେ ଜଣେ ଯଦି ନିଜ ଦେହରେ ବି କିରୋସିନ ବା ଯାହା ଢାଳିବ, ତାହେଲେ ନିହାତି ସେ ଏପଟ ସେପଟ ଚିତ୍କାର ହେବ, ଦୌଡ଼ିବ, ବଞ୍ଚିବା ପାଇଁ ଚେଷ୍ଟା କରିବ ଏବଂ ଏକଥା ସମସ୍ତେ ଜାଣିପାରିବେ, ବଡ଼ ପାଟିରେ ଚିତ୍କାର କରିବ, ଏଇଟା ନିହାତି ସ୍ୱାଭାବିକ। କିନ୍ତୁ ସ୍ତ୍ରୀ କହୁଛନ୍ତି ମୁଁ ଜାଣିନି କେମିତି ମଲେ। ତେଣୁ ଏଇଟା ଗୋଟେ ସନ୍ଦେହ ପରିସରକୁ ଆସୁଛି ସ୍ତ୍ରୀ ଏଭଳି ଷ୍ଟେଟମେଣ୍ଟ ଦେବା। ତେଣୁ ସମସ୍ତଙ୍କୁ ଯଦି ପଚରାଯିବ, ତାହେଲେ SCF Soumyaranjan ମହାପାତ୍ରଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ ଏବଂ ଆ ପଛରର ସସ୍ପେନ୍ସ, ଆ ପଛରର ଷଡ଼ଯନ୍ତ୍ର ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ କେଉଁଭଳି ପରିସ୍ଥିତିରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଲା ଏବଂ ଘରେ ଥିବା ଅନ୍ୟାନ୍ୟ ଯେଉଁ 3 ଜଣ ରହିଥିଲେ, ଡିଏଫଓଙ୍କ କଥା କହିବା, ରୋଷେଇଆ ଗାର୍ଡଙ୍କ କଥା କହିବା ବା ତାଙ୍କର ପତ୍ନୀଙ୍କ କଥା କହିବା, ଏମାନଙ୍କର ଭୂମିକା କ'ଣ ରହିଛି? ପ୍ରକୃତରେ ଏହା ଅଘଟଣ ଥିଲା, ଆତ୍ମହତ୍ୟା ଥିଲା ନା ହତ୍ୟା ଥିଲା? ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପରେ ହିଁ ଚିତ୍ର ଆହୁରି ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।